ସିନ୍ଦେଙ୍କ ପ୍ରତି ଟଳିନି ବିପଦ। ବାଚସ୍ପତି ନିର୍ବାଚନରେ ହେବ ଟକ୍କର। ଶିବସେନାର ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ସିନ୍ଦେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇସାରିଥିଲେ ବି ତାଙ୍କ ପ୍ରତି ସଙ୍କଟ ଟଳିନାହିଁ। କାରଣ ଏପର୍ଯ୍ୟନ୍ତ ମହାରାଷ୍ଟ୍ରର ନୂଆ ସରକାରରେ ବାଚସ୍ପତି ବଛାଯାଇନାହିଁ। ରବିବାର ହେବାକୁ ଥିବା ବାଚସ୍ପତି ନିର୍ବାଚନ ପାଇଁ ମହାବିକାଶ ଅଘାଡ଼ି ମେଣ୍ଟ ପକ୍ଷରୁ ବିଧାୟକ ରଞ୍ଜନ ସାଲଭି ବାଚସ୍ପତି ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଏବଂ ସିନ୍ଦେ ମେଣ୍ଟ ବିଜେପି ବିଧାୟକ ରାହୁଲ ନର୍ବେକରଙ୍କୁ ପ୍ରାର୍ଥୀ କରିଛି। ସୋମବାର ଏକନାଥ ସିନ୍ଦେ ସରକାର ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ଥିବା ବେଳେ ବାଚସ୍ପତି ନିର୍ବାଚନ ସିନ୍ଦେଙ୍କ ପାଇଁ ଗୁରୁତ୍ୱ ବହନ କରୁଛି।
ଶିବସେନାରେ ନେତୃତ୍ୱକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଦଳର ନେତା ଭାବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଉଦ୍ଧବ ଠାକରେ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କୁହାଯାଇଛି।
ଶିବସେନା ମୁଖ୍ୟ ପଦବୀରୁ ହଟିଲେ ସିନ୍ଦେ, ଦଳର ନେତୃତ୍ୱ ନେଇ ଉଠିଲା ପ୍ରଶ୍ନ। ଦଳରେ ସଂଖ୍ୟା ଗରିଷ୍ଠତା ହରାଇବା ସତ୍ତ୍ୱେ ଉଦ୍ଧବ ଠାକରେ ଦଳର ପ୍ରକାଶ ପ୍ରମୁଖ ଭାବେ ସିନ୍ଦେଙ୍କୁ ଶିବସେନାର ମୁଖ୍ୟ ପଦରୁ ହଟାଇ ଦେଇଛନ୍ତି। ହେଲେ ଏକନାଥ ସିନ୍ଦେ ଏହି ନିଷ୍ପତ୍ତିକୁ ଅମାନ୍ୟ କରିବା ସହ ନିଜକୁ ଦଳର ନେତା କହିଛନ୍ତି। ଏପଟେ ଉଦ୍ଧବ ଠାକରେଙ୍କ ଏହି ନିଷ୍ପତ୍ତି ସିନ୍ଦେଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ସେ ଏବେ ବିଧାୟକ ଦଳର ନେତା ସହ ମୁଖ୍ୟମନ୍ତ୍ରୀ ଥିବା କହିଛନ୍ତି ସିନ୍ଦେଙ୍କ ମୁଖପାତ୍ର ଦୀପକ କେସରକର। ଏଥିସହ ପରୋକ୍ଷରେ ଉଦ୍ଧବ ଠାକରେଙ୍କୁ ମନାଇବେ ବୋଲି କହିଛନ୍ତି ଏହି ବିଦ୍ରୋହୀ ବିଧାୟକ, ଯାହାର ଜବାବ ରଖିଛନ୍ତି ଶିବସେନା ନେତ୍ରୀ।
Decided, I very frankly and very honestly I want to tell you, there is no such discussion. We are together for the development of Maharashtra और ऐसा कोई भी चर्चा नहीं है। आज जो नाम आ रहे हैं वो केवल हम लोगों के जो विधायक है उनमें आपस में झगड़ा बनाना या तो उनमें मिसअंडरस्टैंडिंग करना, इसके लिए ये नाम आ रहे हैं। हमने कल हमारी मीटिंग थी, खुला बोल दिया, अगर एक भी मिनिस्टर आप नहीं बनाएंगे तो भी हम खुश हैं। शिंदे साहब को हमने आपने बना दिया ना मुख्यमंत्री, हम खुश हैं।
माननीय उद्धव जी एक सरल सीधे व्यक्तिमत्व है, सुसंस्कृत नेता है। महाराष्ट्र ने देखा कि उन्होंने किस प्रकार से 2.5 साल महाराष्ट्र को एक बढ़िया और अलग लीडरशिप दिया। और अब केसरकर जी ये कह रहे हैं, अब इन बातों में कोई मतलब नहीं है। उनका दिल दुखाकर, अपमानित करके उनको नीचा दिखाया है और अब इन बातों का कोई मतलब नहीं है।
ସୋମବାର ମହାରାଷ୍ଟ୍ର ବିଧାନସଭାରେ ସିନ୍ଦେଙ୍କୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ଥିବାବେଳେ ସୁପ୍ରିମକୋର୍ଟରେ ଏକନାଥ ସିନ୍ଦେଙ୍କ ସମେତ ଶିବସେନାର 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ମାମଲାର ଶୁଣାଣି ହେବାର ଅଛି, ଯାହା ଉଭୟ ଠାକରେ ଏବଂ ସିନ୍ଦେଙ୍କ ପାଇଁ ଗୁରୁତ୍ୱ ବହନ କରିବ। Bureau report, Kanak news.